ଅବଧୂତର ଇତିହାସେ ଯତିର ଧର୍ମ ତ୍ରୟୋଦଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଅବଧୂତ ସନ୍ନ୍ୟାସୀ କିଭଳି ହେବା ଉଚିତ ସେ ସମ୍ପର୍କରେ ସୁନ୍ଦର ଭାବରେ ବ୍ୟାଖ୍ୟାନ କରୁଛନ୍ତି କି ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ।
ଜୟ।
ଯତିର ଧର୍ମ କ'ଣ କ'ଣ ହେବା ଦରକାର, ଅବଧୂତ କାହାକୁ କହନ୍ତି? ଯେମିତି ଆମେ ଏକାଦଶ ସ୍କନ୍ଧରେ ଜାଣିବା ଯଦୁରାଜା ଆଉ ଅବଧୂତଙ୍କର ସମ୍ବାଦ। ଯଦୁରାଜା ଯେତେବେଳେ ଜଣେ ସନ୍ନ୍ୟାସୀକି ଦେଖିଛନ୍ତି, ଅତ୍ୟନ୍ତ ହସ ହସ ମୁହଁ, ସ୍ମିତ ହାସ୍ୟ, ଶରୀରରୁ ଉକୁଟି ପଡ଼ୁଛି ବ୍ରହ୍ମର ତେଜ। ନା କିଛି ଚିନ୍ତା ଅଛି, ନା କୌଣସି ଦକ ଅଛି, ନା କାହା ପ୍ରତି ଭୟ ଅଛି, ନା ଆଉ କିଛି ଭ୍ରାନ୍ତି ଅଛି। ତାଙ୍କୁ ଦେଖିଲା ପରେ ଯଦୁରାଜା ପଚାରୁଛନ୍ତି, ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣ କିମ୍ପାଇ, କିମ୍ପା ସଂସାର ବାଧା ତୋତେ ନ ଲାଗେ ସନ୍ଦେହ ତ ମୋତେ। ଯେସନେ ଗଙ୍ଗା ଜଳେ ହସ୍ତି ଅଙ୍ଗାକୁ ନ ଲାଗେ ତପତି, ସେହି ପ୍ରକାର ତୋର ଦେହ ସ୍ପର୍ଶ ବିହୀନ କିମ୍ପା କହ। ପଚାରୁଛନ୍ତି ଯେ ପ୍ରକୃତରେ ଯେମିତି ପ୍ରବଳ ଉତ୍ତାପ ହେଉଥିବ, କିନ୍ତୁ ଯଦି ହାତୀ ଗଙ୍ଗା ପାଣି ଭିତରେ ବୁଡ଼ିକିରି ଅଛି, ତାଙ୍କୁ କ'ଣ ଖରା ଲାଗେ? ଆପଣ ଇଏ ସଂସାର ଭିତରେ ବୁଲୁଛନ୍ତି, ଆପଣଙ୍କର ତ ଆଖି ଅଛି, କାନ ଅଛି, ଇଏ ସଂସାର କଥା କ'ଣ ଦେଖୁନାହାନ୍ତି? ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣ କି ପାଇଁ? ଆପଣ କ'ଣ କିଛି ସଂସାର କଥା ଦେଖୁନାହାନ୍ତି ନା କିଛି ଶୁଣୁନାହାନ୍ତି? କିମ୍ବା ସଂସାର ବାଧା ତୋତେ ନ ଲାଗେ ସନ୍ଦେହ ତ ମୋତେ। ଏ ସଂସାରର ବାଧା, ଏ ଯେଉଁ ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ, ଇଏ କ'ଣ ଲାଗୁନି? ମୋତେ ବଡ଼ ସନ୍ଦେହ ହେଉଛି, କୁହନ୍ତୁ। ସେଇଠି ଅବଧୂତ 24 ଗୁରୁର ଉପାଖ୍ୟାନ କହିଛନ୍ତି, ଯାହା ଆମେ ଏକାଦଶ ସ୍କନ୍ଧରେ ଆସ୍ୱାଦନ କରିବା। କିନ୍ତୁ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ଅବଧୂତ ଧର୍ମ କଥା କହୁଛନ୍ତି, କିଭଳି ଭାବରେ ପ୍ରହ୍ଲାଦ ବୁଲୁ ବୁଲୁ ଜଣେ ଏଭଳି ସନ୍ନ୍ୟାସୀଙ୍କ ସହିତ ଭେଟ ହେଇଛନ୍ତି, ତାଙ୍କ ସହିତ କଥୋପକଥନ ହେଇଛନ୍ତି, ଆଉ ଜାଣିବାକୁ ଚାହିଁଛନ୍ତି ପ୍ରକୃତରେ ଅବଧୂତ ସନ୍ନ୍ୟାସୀଙ୍କର ଧର୍ମ କ'ଣ। ଏବେ କହିବା ଯତି ଧର୍ମ ଶୋଭାବେ ଅବଧୂତ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ସଂସାର ଦୂର କରି ବୁଲିବ ଦେହ ମାତ୍ର ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରାମେ ବଞ୍ଚିବ ଏକ ଦିନ, ଦି ଦିନ ନରହିବ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅବଧୂତଙ୍କର କ'ଣ କ'ଣ କର୍ମ ହେବା ଉଚିତ?
ଜୟ।
ତ ସେମାନେ କେବେ କୌଣସି ସଞ୍ଚିତ ମନୋବୃତ୍ତି ତାଙ୍କର ନଥାଏ। କାଲିକି ଖାଇବି, ଆଜିଠୁ ସଞ୍ଚୟ କରି ରଖିବି, ଇଏ ଅବଧୂତ ସନ୍ନ୍ୟାସୀଙ୍କର ଧର୍ମ ନୁହେଁ। ଯାହା ଯେଉଁଦିନ ମିଳିଲା, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମିଳିଲା ଭଗବାନଙ୍କ କୃତଜ୍ଞତା, ପ୍ରଭୁ ଆପଣଙ୍କ କୃପାରୁ ଯାହା ମିଳିଲା ମୁଁ କୃତ୍ୟ କୃତ୍ୟ, ଅଧିକ ଲୋଡ଼ା ନାହିଁ ପ୍ରଭୁ, ଯାହା ଆପଣ ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ। ହଁ, ଅଙ୍ଗ ଲୁଚିବା ପାଇଁ ଖଣ୍ଡେ ବସ୍ତ୍ରର ଆବଶ୍ୟକତା ଅଛି, ନାଇଁ ତ ସେତକ ନହେଲେ ମଧ୍ୟ କିଛି ଚିନ୍ତା ନାହିଁ, ଯେମିତି ପ୍ରଭୁ ରଖିଛନ୍ତି ସେମିତି ରହିବା। ଏଇ ଧାରଣା ଯେଉଁମାନଙ୍କର ଥାଏ। ଆଉ ଯଦି କୌଣସି ଗୃହସ୍ଥ ଘରକୁ ଭିକ୍ଷା ପାଇଁ ଗଲେ, ତାହେଲେ ସେଇ ଗୃହରେ ଥରେ ଯଦି ଭିକ୍ଷା କଲେ, ଆଉ ଦ୍ୱିତୀୟ ଥର ସେ ସେଦିନ ଭିକ୍ଷା କରିବେନି କି ସେଠି ଆଉ ଭିକ୍ଷା କରିବେନି, ସେ ସ୍ଥାନ ଛାଡ଼ି ପଳେଇବେ। ଯେମିତି ଗୋଟିଏ ଗାଁରେ ଗ୍ରାମେ ବଞ୍ଚିବ ଏକ ଦିନ, ଗୋଟିଏ ଗାଁରେ ମାତ୍ର ଗୋଟିଏ ଦିନ ରହିବ। ଯେମିତି ଆମେ ପୂର୍ବରୁ ଆସ୍ୱାଦନ କରୁଥିଲେ, ମହିମା ଧର୍ମ ସନ୍ନ୍ୟାସୀମାନେ ଗାଁ କେ ରାତିଏ ଘର କେ ମୁଠିଏ, ଗୋଟିଏ ଘରେ ଗୋଟିଏ ଥର ଭିକ୍ଷା କରିବା, ଆଉ ଗୋଟିଏ ଗାଁରେ ମାତ୍ର ଗୋଟିଏ ଦିନ ନିବାସ କରିବା। ସାଧୁ ଯେତେ ଚାଲିବେ ସେତେ ନିର୍ମଳ, ପାଣି ଯେତେ ବୋହିଯିବ ସେତେ ନିର୍ମଳ। ଯଦି ପାଣି ଗୋଟିଏ ଜାଗାରେ ଚାରିକାନ୍ଥ ଭିତରେ ଆବଦ୍ଧ ହେଇଗଲା, ତାହେଲେ ସିଏ ଜଳ ପ୍ରଦୂଷଣ ହେଇଯିବ, ଦଳ ହେଇଯିବ, ପୋକଜୋକ ହେଇଯିବେ, ତାହା ଆଉ ବ୍ୟବହାର ଯୋଗ୍ୟ ହେବ ନାହିଁ। ସେମିତି ଯଦି ସାଧୁମାନେ ସଦା ସର୍ବଦା ତୀର୍ଥ ପରେ ତୀର୍ଥ କରୁଥିବେ, ଚାଲୁଥିବେ, ସେତେ ନିର୍ମଳ। ଗୋଟିଏ ଜାଗାରେ ରହି ଯେ ଠାକୁର ହେଇକରି ପୂଜା ହେଇଗଲେ ତାହେଲେ ସରିଗଲା ପାଠ ସେଠି। ତେଣୁ ସାଧୁଙ୍କ କାମ କେବଳ ଲୋକ ପରିତ୍ରାଣେ, ଲୋକମାନଙ୍କର ପରିତ୍ରାଣ ପାଇଁ, ଜଗତ ଜନର କଲ୍ୟାଣ ପାଇଁ ଭ୍ରମଣ କରିବା, ନିଜ ପାଇଁ ନୁହେଁ, କେବଳ ଲୋକ ପରିତ୍ରାଣେ। ସମସ୍ତେ କେମିତି ଉଦ୍ଧାର ପାଆନ୍ତୁ, ଭଲ ରାସ୍ତାରେ ଯାଆନ୍ତୁ। ଆଜି ଭଲ ଖାଇବାକୁ ମିଳିଲା, ଭଲ ରହିବାକୁ ମିଳିଲା ବୋଲି ଏଇଠି 8 ଦିନ ରହିବି, ସେ କଥା ଯତିଙ୍କ ଧର୍ମରେ ନାହିଁ। ସେ କଥା ଏଇ ସନ୍ନ୍ୟାସୀମାନଙ୍କ ଜୀବନରେ, ଅବଧୂତ ସନ୍ନ୍ୟାସୀମାନଙ୍କର ନାହିଁ। ବାସ୍ ଗୋଟିଏ ଦିନ ଗଣ୍ଡିଏ ଭୋଜନ ହେଇଗଲା, ତା ପରଦିନ ପୁଣି ଚାଲିଲେ, ଚଲତା ହେ ସାଧୁ, ଚାଲିଲେ ଚାଲିଲେ। ସଂସାରୀ ଲୋକ କିଏ କେତେ ନିନ୍ଦା କଲା, କିଏ ପ୍ରଶଂସା କଲା, ସେଇଥିରେ ତାଙ୍କର କୌଣସି ଯାଏ ଆସେ ନାହିଁ। मैं तो रमता जोगी राम, मेरे संसार में क्या काम। ସଂସାର ଲୋକ କିଏ ନିନ୍ଦା କଲା, କିଏ ପ୍ରଶଂସା କଲା, ଯାହାର ସ୍ୱାର୍ଥ ଅଛି ଖୁବ୍ ପ୍ରଶଂସା କରିବେ, ସ୍ୱାର୍ଥ ସରିଗଲେ ନିନ୍ଦା କରିବେ। ତେଣୁ ସେଇ ସବୁ କଥାକୁ ଖାତିର ନାହିଁ। ସେଇଥିପାଇଁ ଆମର ଗୁରୁଦେବ କହୁଛନ୍ତି, ପ୍ରଭୁ ଯାହା ମିଳିଛି ଏ ଦୁନିଆରେ ନିନ୍ଦା ଅପମାନ ମୁଁ ଜାଣିଛି ସବୁ ଆପଣଙ୍କର ଇଚ୍ଛା। ଏ ଜୀବନେ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା।
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା।
ସେ ପାଇଁ ନୁହେଁ ବିମୁଖ,
ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ସଦ୍ଗୁରୁଦେବ ଭଗବାନ କି ମହାପ୍ରଭୁ, ଏ ଜୀବନେ ଯେତେ ଦେଲଣି ଯାତନା, ମାନ ଅପମାନ ଆବର ଲାଞ୍ଛନା।
ଜୟ।
ମାନ ମିଳିଛି, ଅପମାନ ମିଳିଛି, ନିନ୍ଦା ମିଳିଛି, ପ୍ରଶସ୍ତି ବି ମିଳିଛି। ତେଣୁ ଇଏ ମାନ ସମ୍ମାନ ମୁଁ ଜାଣିଛି ସବୁ ଆପଣଙ୍କର ଛଳନା। ସନ୍ଥ ଏଇ ସ୍ଥିତିରେ ଥାଏ, ଯିଏ ଯେତେ ନିନ୍ଦା କଲେ ମଧ୍ୟ ସବୁ ଭାବେ ପ୍ରଭୁ ଆପଣ ହିଁ କରୁଛନ୍ତି। ପ୍ରଶସ୍ତି କଲେ ସବୁ ଆପଣଙ୍କର ପ୍ରଭୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ସବୁଥିରୁ ଯେ ନିର୍ଲିପ୍ତ, ସବୁଥିରୁ ତେଜି ଆସକ୍ତି, କେଉଁଥିରେ ଆସକ୍ତି ନଥାଏ। ଯେମିତି ପଦ୍ମପତ୍ର ମିବାମ୍ବସା, ପଦ୍ମପତ୍ରରେ ସଲିଳ ନ ଲାଗି ଯେନେ ଢଳ ଢଳ, ପାଣି ପକେଇଦେଲେ ମଧ୍ୟ ସାରୁପତ୍ର ବା ପଦ୍ମପତ୍ର ଏମିତିକା ଭଗବାନ ତିଆରି କରିଛନ୍ତି, ପାଣି ପକେଇଲେ ସାଙ୍ଗେ ସାଙ୍ଗେ ଗଳି ପଡ଼ିବ, ସେ ପାଣି ତାକୁ ସ୍ପର୍ଶ କରିବ ନାହିଁ। ତେଣୁ ଗୋଟିଏ ରାତିରେ ମାତ୍ର ଗୋଟିଏ ଦିନ ଆଉ ଗୋଟିଏ ଘରେ ଥରେ ଭିକ୍ଷା, ଇଏ ହେଉଛି ଯତିମାନଙ୍କର, ସନ୍ନ୍ୟାସୀମାନଙ୍କର ବା ଅବଧୂତମାନଙ୍କର ନିୟମ। ଦ୍ୱିତୀୟବାର ସେଠି ଭୋଜନ କରିବେନି ନା ସେ ଗାଁରେ ଦ୍ୱିତୀୟ ଦିନ ରହିବେନି। ଆଉ ମାନ ସମ୍ମାନ ଅପମାନ ସବୁକୁ ଏକା ଭାବରେ ସେ ଧରନ୍ତି। ନିର୍ଜନେ ଦିଗମ୍ବର ବେଶେ ଯେବେ ପଶିବ ବନ ଦେଶେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୌପୀନ କରିବ ବସନ, ଏକା ଭ୍ରମିବ ରାତ୍ର ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ କରିବ ସଙ୍ଗ, ଥିଲା ସଂସାରେ ଯାର ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତରେ ଶାନ୍ତିପଣ ଶ୍ରୀନାରାୟଣ ପରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ନିର୍ଜନେ ଦିଗମ୍ବର ବେଶେ।
ଜୟ।
ଦିଗମ୍ବର କହିଲେ ଦିଗ ଯସ୍ୟ ଅମ୍ବର, ଅମ୍ବର କହିଲେ ବସ୍ତ୍ର। ଯେଉଁଠି କେହି ନାହାନ୍ତି ସେଠି ଆଉ ବସ୍ତ୍ରର ମଧ୍ୟ ଆବଶ୍ୟକତା ନାହିଁ। ଦିଗମ୍ବର ସନ୍ନ୍ୟାସୀ ସମ୍ପୂର୍ଣ୍ଣ ଉଲଗ୍ନ। ଯେମିତି କୁମ୍ଭ ମେଳାରେ ଆପଣମାନେ ଦେଖିବେ ବିଭିନ୍ନ ଆଖଡ଼ା ଅଛି, ଯେଉଁ ଆଖଡ଼ାରେ ସମ୍ପୂର୍ଣ୍ଣ ଦିଗମ୍ବର ସନ୍ନ୍ୟାସୀମାନେ, ଯାହାଙ୍କର କୌଣସି ବସ୍ତ୍ର ନାହିଁ, ଯାହାଙ୍କୁ ନାଗା ସାଧୁ ବୋଲିକିରି କୁହନ୍ତି। ତ ଯେଉଁଠି ଜନଶୂନ୍ୟ, କେହି ନାହାନ୍ତି, ଯେହେତୁ ଆମେ ସାମାଜିକ ପ୍ରାଣୀ, ସମାଜରେ ରହୁଛେ, ତ ସେଇଠି ସମାଜରେ ଯେତେବେଳେ ସାଧୁ ସନ୍ନ୍ୟାସୀମାନେ ଆସୁଛନ୍ତି, ସେମାନେ ବସ୍ତ୍ର ପରିଧାନ କରି ଆସୁଛନ୍ତି। କିନ୍ତୁ ଯେଉଁମାନେ ଅବଧୂତ ସନ୍ନ୍ୟାସୀ ବଣ ଜଙ୍ଗଲରେ ରହୁଛନ୍ତି, ନିର୍ଜନ ସ୍ଥାନରେ ରହୁଛନ୍ତି, ତାଙ୍କର ଦିଗମ୍ବର କ'ଣ ଦରକାର, ବସ୍ତ୍ର କ'ଣ? ଦିଗଜସ୍ୟ ଅମ୍ବର, ଦିଗ ଯାହାର ଅମ୍ବର ସେ ହେଉଛନ୍ତି ଦିଗମ୍ବର। ଅମ୍ବର କହିଲେ ବସ୍ତ୍ର। ତେଣୁ ତାଙ୍କ ଦେହରେ ବସ୍ତ୍ରର କୌଣସି ଆବଶ୍ୟକତା ନାହିଁ। ଯେ ନିର୍ଜନେ ଦିଗମ୍ବର ବେଶେ ଯେବେ ପଶିବ ବନ ଦେଶେ, ଯେବେ ବଣ ଜଙ୍ଗଲକୁ ଯିବେ, ବନ ଦେଶରେ ପ୍ରବେଶ କରିବେ, ତେଣୁ ଦିଗମ୍ବର ବେଶରେ ଯିବେ। କୌପୀନ କରିବ ବସନ ଏକା ଭ୍ରମିବ ରାତ୍ର ଦିନ। ଏକୁଟିଆ, ସାଙ୍ଗରେ କିଛି ସାଙ୍ଗ ପାଙ୍ଗ ଯିବା ଦରକାର ନାହିଁ। କେବଳ କୌପିନୀ ବସ୍ତ୍ରଟିଏ ପରିଧାନ କରି ଗୁପ୍ତ ଅଙ୍ଗକୁ ଲୁଚେଇ ରଖିବା ପାଇଁ, ଘୋଡ଼େଇ ରଖିବା ପାଇଁ ଯେତିକି ବସ୍ତ୍ର ଦରକାର କୌପିନୀ ଖଣ୍ଡେ, ତା ଛଡ଼ା ଅଧିକ ବସ୍ତ୍ରର ଆବଶ୍ୟକତା ନାହିଁ। ଏକା ଭ୍ରମିବ ରାତ୍ର ଦିନ କୌପୀନ କରିବ ବସନ। କେବଳ ବସନ କହିଲେ କୌପିନୀ ଖଣ୍ଡିଏ, ଆଉ ଏକୁଟିଆ ବୁଲୁଥିବ। କାହିଁକି? ସବୁବେଳେ ଭାବୁଥିବ ମୋ ସାଙ୍ଗରେ ମୋ ପ୍ରଭୁ ଅଛନ୍ତି। ଆମେ ସାଙ୍ଗ ପାଙ୍ଗ ନେଇକି ଯାଉଛେ, ଏକୁଟିଆ ଯିବାକୁ ଆମକୁ ଡର ଲାଗୁଛି। କିନ୍ତୁ ଯିଏ ଜୀବନକୁ ବିକି ଦେଇଛି ଭଗବାନଙ୍କ ପାଖରେ, ସିଏ ଡରିବ କାହାକୁ? କାହା ପାଖରେ ଭୟ କରିବ? ମୋର ଡର କାହାକୁ, ମୋର ଭୟ କାହାକୁ, ମୋ ଠାକୁର ଅଛନ୍ତି ଚଉବାହାକୁ। ଯିଏ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯାଇଛି, ସେ ଡରିବ କାହାକୁ? ଡର ହେଲେ ସେ ଭଗବାନ, ଭୀତି ହେଲେ ସେ ଭଗବାନ, ସମ୍ପଦ ହେଲେ ସେ ଭଗବାନ, ବିପଦ ହେଲେ ସେ ଭଗବାନ। ସବୁ ସେଇ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଯିଏ ନିର୍ଭରଶୀଳ, ତାର ଡର କାହାକୁ, ଭୟ କାହାକୁ? ସଂସାରରେ ଥିଲାବେଳେ ଯାହାଙ୍କ ସହିତ ସଙ୍ଗ ରଖିଥିଲ, ସେ ପରିବାର ହଉ, ପଡ଼ୋଶୀ ହଉ, ବନ୍ଧୁ ହଉ, ସାଙ୍ଗ ହଉ, ସେମାନଙ୍କ ସହିତ ଆଉ ସଙ୍ଗ କରିବ ନାହିଁ। ସବୁଠି ଶାନ୍ତି, ଯାହା ମିଳିଲା ଶାନ୍ତି, ଯିଏ ଯାହା କହିଲେ ଶାନ୍ତି, ଯାହା ଭୋଜନ କଲେ ଶାନ୍ତି, ନ କଲେ ବି ଶାନ୍ତି। ଯେତେବେଳେ ଗୋଟିଏ ମଣିଷର ଅହଙ୍କାର ଚାଲିଯିବ ଆଉ ତାର ଯେଉଁ ଇଚ୍ଛା, ଯେଉଁ ଆଶା ନଷ୍ଟ ହେଇଯିବ, ନିଶ୍ଚିନ୍ତ ଶାନ୍ତି ତାକୁ ମିଳିବ। କାହିଁକିନା ଜଣେ ବ୍ୟକ୍ତି ଜଣେ ମହାନ ସାଧୁଙ୍କ ପାଖକୁ ଯାଇଥିଲେ। ସିଏ ତାଙ୍କୁ କହିଲେ ଇଂରାଜୀରେ, ବାବା, I want peace. କହିଲେ ମୁଁ ଶାନ୍ତି ଚାହେଁ। ସେଇ ମହାତ୍ମା ଜଣକ ଯେତେବେଳେ ବ୍ଲାକ୍ ବୋର୍ଡ଼ରେ ଇଏ ତିନୋଟି ଶବ୍ଦ ଲେଖିଦେଲେ, I want peace, ସେଇ ମହାତ୍ମା ଜଣକ ଡଷ୍ଟର ଧରି ପ୍ରଥମକୁ ଉଡ଼େଇ ଦେଲେ, ଆଇକି କାଟିଦେଲେ। ଦ୍ୱିତୀୟ ଶବ୍ଦକୁ ଉଡ଼େଇ ଦେଲେ, ୱାଣ୍ଟକୁ କାଟିଦେଲେ, ଆଉ ତୃତୀୟ ଶବ୍ଦରେ ଗୋଲ ବୁଲେଇ ଦେଲେ ପିସ୍। କହିଲେ ଯେ ପର୍ଯ୍ୟନ୍ତ ଆଇ କହିଲେ ଇଗୋଇଜିମ୍, ଅହଙ୍କାର, ତମ ଭିତରେ ଯେତେବେଳେ ଅହଙ୍କାର ପରିକି ଅଛି, ମୁଁ ମୁଁ ମୁଁ, ସେ ପର୍ଯ୍ୟନ୍ତ ତମେ ଶାନ୍ତି ପାଇପାରିବ ନାହିଁ। ୱାଣ୍ଟ, ଡିଜାୟାର, ଇଚ୍ଛା, ମୋର ଆଉ ଦରକାର, ମୋତେ ଆଉ ଦରକାର। ଯେପର୍ଯ୍ୟନ୍ତ ତୁମର ଇଚ୍ଛାଟି ଅଛି, ଆଶାଟି ଅଛି, ତମେ ଶାନ୍ତି ପାଇପାରିବ ନାହିଁ। ତାହେଲେ ଇଏ ଯୋଡ଼ିଏ ଜିନିଷ, ଆଇ ଚାଲିଗଲା, ୱାଣ୍ଟ ଚାଲିଗଲା, ମୁଁ ଗଲି, ମୋ ଚାହିଁବା ଚାଲିଗଲା, ତାହେଲେ ରହିଲା କେଉଁ ଖଣ୍ଡ? କେବଳ ପିସ୍, ଶାନ୍ତି, ଶାନ୍ତି, ଶାନ୍ତି। ଆମେ ସମସ୍ତେ ସେଇ ଶାନ୍ତିରେ ଆସିଛେ, ଆଉ ସେଇ ଶାନ୍ତିରୁ ହିଁ ଯିବାକୁ ଆମକୁ ହବ। କିନ୍ତୁ ଆମେ ଅଶାନ୍ତିରେ ଖୋଜୁଛେ ଶାନ୍ତିକି। ପ୍ରକୃତ ଶାନ୍ତି କେଉଁଠି? ପ୍ରକୃତ ସୁଖ ଶାନ୍ତି ହେଉଛି ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ, ଗୁରୁଙ୍କ ପାଖରେ। କୌଣସି ଦ୍ରବ୍ୟରେ, କୌଣସି ବସ୍ତୁରେ ଶାନ୍ତି ନାହିଁ। ଶାନ୍ତି ଆଉ କାହିଁରେ ନାହିଁ, କେବଳ ଶାନ୍ତି ସେଇ ମହାପ୍ରଭୁଙ୍କ ପାଖରେ। ବାରମ୍ବାର ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଦେଖନ୍ତୁ ଭିତରେ ଅଫୁରନ୍ତ ଆନନ୍ଦ ପୁରି ଉଠିବ। କାହିଁକି? ଆମମାନଙ୍କର ଶାନ୍ତିରୁ ଆମେ ଆସିଛେ, ଆଉ ସେଇ ଶାନ୍ତିକି ହିଁ ଯିବା। ତେଣୁ ସର୍ବଭୂତରେ ଶାନ୍ତିପଣ ଶ୍ରୀ ନାରାୟଣ ପରାୟଣ।
ମହାପ୍ରଭୁ ସବୁଠି ଅଛନ୍ତି। ଯିଏ ଭଗବାନଙ୍କ ପ୍ରତି ଭକ୍ତି କରୁଥିବ, ସବୁଠି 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 ତୁମେ, ସବୁଠି ତୁମେ, ସବୁଠି ତୁମେ। ତେଣୁ ସବୁଠି ସେ ଶାନ୍ତି ହିଁ କେବଳ ଅନୁଭବ କରେ। ଏକୁଟିଆ ଲୋକଟା ଡର ଲାଗୁଥିବ, କ'ଣ କହିବ, କିନ୍ତୁ ତାକୁ ଶାନ୍ତି, ପ୍ରଭୁ ମୋତେ ଯେମିତି ରଖିଛ ଶାନ୍ତିରେ ରଖିଛ। ସତ ସତ ବିଶ୍ୱବେନି ତୁଲେ ଭାବିବ ଆତ୍ମା ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ବ୍ରହ୍ମ ଆତ୍ମା ସାର, ସର୍ବବ୍ୟାପିତ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଗ୍ରତ ସ୍ୱପ୍ନ ମଧ୍ୟେ ରହି ଆତ୍ମାର ଗତି ଆତ୍ମେ ଧ୍ୟାୟୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ବନ୍ଧ ମୋକ୍ଷ ବେନି, ଲଖିବ ମାୟା ମାତ୍ର ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସ୍ତୁ ସ୍ୱଭାବ ନାହିଁ ତାର, ଏଣୁ ସର୍ବଦା ନିର୍ବିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ସତ ଆଉ ଅସତ୍ୟ। ଯେଉଁ ଜିନିଷ ତ୍ରିକାଳରେ ସତ୍ୟ, ସେ ଅତୀତରେ, ବର୍ତ୍ତମାନ ଆଉ ଭବିଷ୍ୟତରେ। ଧର 2ରେ 1 ମିଶିଲେ 3, ଏଇଟା ସତ, ମାନେ ଗୋଟିଏ ଅତୀତ କାଳରେ 4 ନଥିଲା କି ଭବିଷ୍ୟତ କାଳରେ 5 ହେବନି। ସବୁବେଳେ ସେ ସତ୍ୟ। ଅସତ୍ୟ କ'ଣ? ଏ ସଂସାର ହେଉଛି ଅସତ୍ୟ। ସେମିତି ସତ୍ୟଂ ପରମ ଧୀମହି, ମହାପ୍ରଭୁ ହେଉଛନ୍ତି ତ୍ରିକାଳେ ସତ୍ୟ। ସେ ଥିଲେ, ଅଛନ୍ତି, ରହିବେ। ଆମେମାନେ ଆଉ ଏ ଦୃଶ୍ୟମାନ ଜଗତ ଯାହା ଦେଖୁଛେ, ଇଏ ଅବିନଶ୍ୱର, ଇଏ ନଶ୍ୱର, ଆଉ ଭଗବାନ ହେଉଛନ୍ତି ଅବିନଶ୍ୱର। ଇଏ କ୍ଷୟଶୀଳ ସଂସାର, କ୍ଷୟଶୀଳ, ନଷ୍ଟଶୀଳ, ବିନାଶଶୀଳ, କିନ୍ତୁ ଭଗବାନ ଥିଲେ, ଅଛନ୍ତି, ରହିବେ। ସେଇଥିପାଇଁ ତାଙ୍କ ନାଁ ସତ୍ୟଂ ପରମ ଧୀମହି। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା। ସେ ସବୁଠି ଅଛନ୍ତି, ସବୁଠି ଅଛନ୍ତି, ସବୁଠି ଅଛନ୍ତି ମହାପ୍ରଭୁ। ଜାଗ୍ରତ ସ୍ୱପ୍ନ ମଧ୍ୟେ ରହି ଆତ୍ମାର ଗତି ଆତ୍ମେ ଧ୍ୟାୟୀ। ସେ ଜାଗ୍ରତରେ ଅଛନ୍ତି ଆଉ ସେ ସ୍ୱପ୍ନରେ ଅଛନ୍ତି। ଯେମିତି ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ। ତ ସେଇ ଆତ୍ମସ୍ଥିତିକି ଆସିଲା ପରେ ଗୁରୁଙ୍କର କୃପା ହେଲେ ଆପଣ ଅନୁଭବ କରିବେ, ମୋ ଭିତରେ ଯେଉଁ ଆତ୍ମା, ସମସ୍ତଙ୍କ ଭିତରେ ସେଇ ଆତ୍ମା। ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସେଇ ଗୋଟିଏ ଆତ୍ମା ସବୁରି ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ସେ ପ୍ରଭୁ ଅଛନ୍ତି, ପରମାତ୍ମା ଅଛନ୍ତି। ଯେମିତି ବିଦ୍ୟୁତ ଶକ୍ତି ଗୋଟିଏ ଶକ୍ତି, ମାତ୍ର ସେ ମାଇକି ଯନ୍ତ୍ର ଭିତରେ ପଶି ଶବ୍ଦ ସୃଷ୍ଟି କରୁଛି, ସେ ଫ୍ୟାନ୍ ଭିତରେ ସୃଷ୍ଟି ପବନ ସୃଷ୍ଟି କରୁଛି, ସେ ବଲ୍ବ ଭିତରେ ପଶି ଆଲୋକ ପ୍ରଦାନ କରୁଛି, ସେ ହିଟର ଭିତରେ ପଶି ଉତ୍ତାପ ପ୍ରଦାନ କରୁଛି, ସେ କୁଲର ଭିତରେ ପଶି ଥଣ୍ଡା କରୁଛି, ଥଣ୍ଡା ପବନ ଦେଉଛି। ଶକ୍ତି ଗୋଟିଏ, ଏକ ଆତ୍ମା ସର୍ବଭୂତେଷୁ ଗୂଢ଼। ସେ ସେଇ ଆତ୍ମା ସବୁଠି ଅଛନ୍ତି ଗୂଢ଼ ଭାବରେ। ତତ୍ତ୍ୱମସି ତତ୍ ତ୍ୱଂ ଅସି, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ସେହି। ଆତ୍ମାର ବନ୍ଧ ମୋକ୍ଷ ବେନି, ଲଖିବ ମାୟା ମାତ୍ର ଘେନି। ମାୟା ଦ୍ୱାରା ଆମେ ବନ୍ଧନ ହେଉଛେ ବା ମୁକ୍ତ ହେଉଛେ। ପ୍ରକୃତରେ ମନ ଏବଂ ମନୁଷ୍ୟାଣଂ କାରଣ ବଦ୍ଧ ମୋକ୍ଷୟ। ଏ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର କାରଣ ଏବଂ ମୁକ୍ତିର କାରଣ। ବସ୍ତୁ ସ୍ୱଭାବ ନାହିଁ ତାର, ଏଣୁ ସର୍ବଦା ନିର୍ବିକାର। କିନ୍ତୁ ଆତ୍ମାର ବସ୍ତୁ ସ୍ୱଭାବ କିଛି ନାହିଁ। ଆମେ ମନରେ ବିଭିନ୍ନ ପ୍ରକାର ଭ୍ରମରେ ସୃଷ୍ଟି ହେଉଛି, ଏ ବସ୍ତୁ ସେ ବସ୍ତୁ, ଆର ସ୍ଥିତି ଅଛି, ଆର ସାନ ଅଛି, ଆର ବଡ଼ ଅଛି, ଆର ଭଲ ଅଛି, ମନ୍ଦ ଅଛି। କିନ୍ତୁ ଆତ୍ମା ନିର୍ବିକାର ପୁରୁଷ, ତାଙ୍କ ପାଖରେ ଏଇସବୁ ଦ୍ରବ୍ୟ ଗୁଣର କୌଣସି ପ୍ରକାର ଭେଦ ନଥାଏ। ତେଣୁ ଯିଏ ସେ ଆତ୍ମସ୍ଥିତିରେ ରହିସାରିଛି, ସେଇ ହେଉଛନ୍ତି ଅବଧୂତ। ବସ୍ତୁର ନିତ୍ୟାନିତ୍ୟ ଭାବ, ଏଣୁ ଏ ଶରୀର ଧ୍ରୁବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ଉତ୍ପତ୍ତି ମରଣ କାଳଟିଏ ଭାବେ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଶରୀର ଧର୍ମ ଜାଣି ଆତ୍ମାର ଗତି ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶାସ୍ତ୍ରେ ନ କରି ବରତି ଜୀବିକା ଜ୍ୟୋତିଷ ପ୍ରଭୃତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୂରେ ତେ ଜୀବ ତର୍କବାଦ ଯେ ଶାସ୍ତ୍ରେ ପକ୍ଷପାତ ଭେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରତ୍ୟେକ ବସ୍ତୁର ଗୋଟିଏ ନିତ୍ୟାନିତ୍ୟ କଥା ଅଛି। ସବୁ ବସ୍ତୁ କ'ଣ ନିତ୍ୟ? ଆମେ ଯେଉଁ ଦୃଶ୍ୟମାନ ପଦାର୍ଥ ଦେଖୁଛେ, ପ୍ରକୃତିରେ ସଂସାର ହେଉଛି ଅନିତ୍ୟ, ଇଏ ବସ୍ତୁ ମଧ୍ୟ ହେଉଛି ଅନିତ୍ୟ। ବସ୍ତୁର ନିତ୍ୟାନିତ୍ୟ ଭାବ, ଏଣୁ ଇଏ ଶରୀର ଅଧ୍ରୁବ। ଯେଉଁ ବସ୍ତୁ ଅଛି ସେ ଅତୀତରେ ନଥିଲା କି ଆଗକୁ ରହିବନି। ଏ ଶରୀର ମଧ୍ୟ ସେଇଆ। ଯାହା ଆମେ ଦେଖୁଛେ ଆଜି ଶରୀରକୁ, ନା ଅତୀତରେ ଏମିତି ଥିଲା ନା ଆଗକୁ ଏ ଶରୀର ଅବସ୍ଥା ଏଇଆ ରହିବ। ଦେହିନୋସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଇ ଦେହ ସବୁବେଳେ ସରି ସରି ଯାଉଛି ବୋଲି ଆନା ହେଉଛି ଶରୀର। ଶୀର୍ଯତେ ଇତି ଶରୀରମ, ସବୁଦିନ ଇଏ ସରୁଛି। ମନେ କରନ୍ତୁ ମୋର ଆୟୁଷ 100 ବର୍ଷ, ମୁଁ ବର୍ତ୍ତମାନ 50 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ତାମାନେ ମୋ ଜୀବନରୁ 50 ବର୍ଷ ଫେଡ଼ି ହେଇଗଲାଣି। ତେଣୁ ଇଏ ଶରୀର ଅନିତ୍ୟ, ଇଏ ନିତ୍ୟ ନୁହଁ, ଇଏ ସବୁବେଳେ ଦେହ ରହିବ ନାହିଁ। ନା, କେତେ କେତେ ଦେବତାମାନେ ଆସିଛନ୍ତି ନର ଶରୀର ଧାରଣ କରି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ ତାଙ୍କୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ୁଛି। କାହିଁକି? ଏ ସଂସାର ଅନିତ୍ୟ ଆଉ ଏ ଶରୀର ମଧ୍ୟ ହେଉଛି ଅନିତ୍ୟ। ତେଣୁ ନିତ୍ୟ କିଏ? ଅହଂ ଦେବୋ ନ ଚାନହସ୍ମି ବ୍ରହ୍ମୈବାହಂ ନ ଶୋକଭାକ୍। ମୁଁ ହେଉଛି ସେଇ ଦେବତା, ମୋ ଭିତରେ ଯେ ଅଛନ୍ତି ଦେବତା। ମୁଁ ଅହଂ ଦେବୋ, ମୁଁ ଦେବତା, ମୁଁ ଆଉ କେହି ନୁହନ୍ତି, ମୁଁ ସେ ଅମୃତର ସନ୍ତାନ। ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ମୁଁ ନିତ୍ୟ, ମୁଁ ମୁକ୍ତ, ମୁଁ ଶୁଭବାନ, ମୁଁ ସବୁବେଳେ ନିତ୍ୟ, ମୁଁ ମୁକ୍ତ, ମୁଁ ବନ୍ଧନଯୁକ୍ତ ନୁହେଁ। ଅହଂ ଦେବ ନ ଚାନହସ୍ମି, ମୁଁ ହେଉଛି ସେଇ ଦେବତା, ନିତ୍ୟ ମୁକ୍ତ ସ୍ୱଭାବବାନ। ତେଣୁ ମୁଁ ନିତ୍ୟ ଆଉ ମୁଁ ମୁକ୍ତ। ମୁଁ ଭାବୁଛି ମୁଁ ବନ୍ଧାରେ ପଡ଼ିଛି, ମୁଁ ଅସୁବିଧାରେ ପଡ଼ିଛି, ମୁଁ ପଡ଼ିନି। ଏ ଦେହକୁ ରୋଗ ହେଉଛି, କିନ୍ତୁ ଆତ୍ମାକୁ ରୋଗ ନୁହେଁ। ଏ ଦେହର କ୍ଷୟ ଅଛି, ବୃଦ୍ଧି ଅଛି, ଆତ୍ମାର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଏ ଦେହକୁ ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି, ବୈରାଗ୍ୟ ଅଛି, କିନ୍ତୁ ଆତ୍ମା ଏଥିରେ କେଉଁଥିରେ ଲିପ୍ତ ନୁହନ୍ତି। ତେଣୁ ଏ ବସ୍ତୁର ନିତ୍ୟାନିତ୍ୟ ଭାବ, ଏଣୁ ଏ ଶରୀର ଅଧ୍ରୁବ। ବସ୍ତୁର ଯେମିତି ନିତ୍ୟ ଅଛି, ଅନିତ୍ୟ ଅଛି, ଏ ଶରୀର ମଧ୍ୟ ସତ୍ୟତା ନାହିଁ, ଇଏ ଅଧ୍ରୁବ। କାହିଁକିନା ଇଏ ମଧ୍ୟ ବିନାଶଶୀଳ। ଜୀବର ଉତ୍ପତ୍ତି ମରଣ, ଜନ୍ମ ହେଇଛେ ଦିନେ ମରିବା, ଉତ୍ପତ୍ତି ହେଇଛେ, ବଢ଼ିଛେ, ମରଣ ନିଶ୍ଚିନ୍ତ ହେବ। କାଳଟି ଏଭାବେ କାରଣ। ସମୟ ଅନୁସାରେ କାଳ କ'ଣ କରିବ, କାହାକୁ ଅପେକ୍ଷା କରୁନି। ବଡ଼ କାଳକ୍ରୂର ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ଏ କାଳ ଉପରେ ଭରସା ନାହିଁ, କେତେବେଳେ ଆସି ପହଞ୍ଚିଯିବ ସେ କଥା କେହି କହିପାରିବେନି। ବଡ଼ କାଳକ୍ରୂର ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ତାକୁ ମୁହୂର୍ତ୍ତକ ପାଇଁ ମୁହୂର୍ତ୍ତ ମାଗିଲେ ସେ ସମୟ ଦେବନି। କାଳ କ'ଣ କରିବ, ତାର କରାଳ ଗ୍ରାସରେ ସବୁ ସମାପ୍ତ କରିଦେବ। ତେଣୁ କାଳଟିଏ ଭାବେ କାରଣ ଜୀବର ଉତ୍ପତ୍ତି ମରଣ। ଏ ଜୀବର ଉତ୍ପତ୍ତି ସ୍ଥିତି ଆଉ ମରଣ କାଳ ସକାଶେ ହେଉଛି। କାହିଁକି? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ। ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।